ମାତରମ୍।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ରାତି ଅଧ ପାହାନ୍ତାରେ ଆସି ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବେ।
ମୁଁ ଭାବୁଛି ସେ ଭଲ କାମ କରିପାରିବ ଆଉ।
ଆମ ଗାଁରେ ଭଲ କାମ କରିବା ପାଇଁ ଦେବୁ ଆଉ।
ତ କେତେ ଅଛି? ମେନଲି ମୋର ବେଶୀ ଡିମାଣ୍ଡ ଏଇ ପଞ୍ଚାୟତ ପାଖରେ ଯେଉଁ କଲ୍ୟାଣ ମଣ୍ଡପ ହେଇଛି, ତାର ଟିକେ କିନ୍ତୁ ଉନ୍ନତି ହଉ। ତାର ଯେଉଁ ରୋଷଶାଳା ପାଖରେ ପୁରା ଏପାଖେ ମାନେ ସୁଗନ୍ଧି ଖାଦ୍ୟ, ସେପଟେ ସୁଗନ୍ଧି ନର୍ଦ୍ଦମା, ୟାର କେମିତି କିଛି ଗୋଟେ ସମାଧାନ ହେବ, ସେଇଟା ମୋର ବଡ଼ ଇସ୍ୟୁ। ମୁଁ ଭାବୁଛି ସେ ଭଲ କାମ କରିପାରିବ ଆଉ, ଟ୍ୟାଲେଣ୍ଟ ଅଛି ଆଉ ତାର ବ୍ୟବହାର, କାର୍ଯ୍ୟକୁଶଳତା ଏଇଟା ମୋତେ ଭଲ ଲାଗେ ଆଉ।
ଆମ ଗାଁ ରାସ୍ତା ବା ଆମ ଉନ୍ନତି କୌଣସି ଇଏ କରିବା ପାଇଁ ଆମେ ତାକୁ ଠିଆ କରିବୁ। ଭଲ ମନ୍ଦ ସବୁ ବୁଝିବେ, ପିଲା ହିସାବରେ ଭଲ। କୌଣସି ସୁବିଧା ଅସୁବିଧା ଆମର ରାତି ଅଧ ପାହାନ୍ତାରେ ଆସି ସୁବିଧା ଅସୁବିଧା ଭଲ ମନ୍ଦ ବୁଝିବେ। ଏହି ହିସାବରେ ଆମକୁ ତାଙ୍କୁ ଚୟନ କରିଛୁ, ପଦ୍ମଫୁଲ ଭୋଟ ଦେଇ ଜୟଯୁକ୍ତ କରାଇବୁ।
ଆମର ସାର୍, ଆମର ରଣକୌଶଳ ତ ପ୍ରତ୍ୟେକ ଦିନ ଚାଲିଛି। ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପର ଲେଭେଲରେ କରୁଛନ୍ତି। ତାପରେ ଆମର ସବୁ ପ୍ରକାର ରଣକୌଶଳ ସରକାର ଦଳକୁ ଟକ୍କର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଦେଖନ୍ତୁ ଆଜ୍ଞା, ଏଇଟା ତିନି ତିନି ଥର ଶାସକ ଦଳ ପ୍ରତିନିଧିତ୍ୱ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ସ୍ଥାନୀୟ ଲୋକଙ୍କର କୌଣସି ମୌଳିକ ସୁବିଧା ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। କଣିହାଁ ଅଞ୍ଚଳ ହେଉଛି ଶିଳ୍ପ ସମୃଦ୍ଧ ଅଞ୍ଚଳ। ଏଠି ଜମି ହରା ପ୍ରଜାମାନଙ୍କର କଥା କୁହନ୍ତୁ, NTPCର ଜମି ହରାଇଥିବା କଥା ମାନଙ୍କ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏଠି ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଯାହାକି ଧୂଳି ଧୂଆଁ ମାନେ ଯେଉଁ ଆମର ରାଜୁ ଭାଇ କହିଲେ 28 କିଲୋମିଟର ଯିବେ ତାଳଚେର, ସବୁ ପ୍ରକାର ଗମନାଗମନଠୁ ଆରମ୍ଭ କରି ସବୁ ପ୍ରକାର ଗୋଟେ ଅସୁବିଧା ପାଲଟିଛି। ରାଜୁ ଭାଇ ହେଉଛନ୍ତି ଯୁବକମାନଙ୍କର ଆଶାର ଆଲୋକ। ସେ ତାଙ୍କର ବ୍ୟକ୍ତିତ୍ୱ, ସରଳ ଜୀବନଯାପନ, ସବୁ ବ୍ୟବହାର, ଆଚାର ବ୍ୟବହାର ସବୁଥିରେ ମାନେ ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ, ମାଉସୀ ମା ମାନଙ୍କ ପର୍ଯ୍ୟନ୍ତ ମାନେ ସମସ୍ତେ ଚାହୁଁଛନ୍ତି ଏଇଥର ରାଜୁ ଭାଇ ଆସନ୍ତୁ ବୋଲି।
ଆମର ଏଇଠି କୌଣସି ବିକାଶ ହେଇପାରୁନାହିଁ। ଆମର ଯେହେତୁ ଏତେ ଶିଳ୍ପ ଥାଇକି କିଛି ଆଜି ଯାଏଁ ହେଇପାରିଲା ନାହିଁ। ଆମର ଯିଏକି ସବ୍ୟସାଚୀ ପାଣି କି ରାଜୁ ଭାଇ ଆମର ଏଥର ପଦ୍ମ ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ବହୁତ ଆମର ମନୋଭାବ ଅଛି ଏବଂ ରାଜୁ ଭାଇ ଜିତିଲେ ଆମର ବିକାଶ ଉନ୍ନତି ହେବ।
ଆମର ରାଜୁ ପାଣି ସିଏ ଭଲ ପିଲା, ତେଣୁ ଆମେ ଭୋଟ ଦେଇ ପଦ୍ମ ଫୁଲରେ ଜୟଯୁକ୍ତ କରିବୁ। ଆମ ଗାଁରେ ଭଲ କାମ କରିବା ପାଇଁ ଦେବୁ ଆଉ। ଆଗରୁ ଏତେ କାମ କିଛି ହେଇନି, ତେଣୁ ସେଇଥିପାଇଁ ଆମେ ଏଇଥର ଟିକେ ଭଲ କରିବୁ ଆଉ।
ସବ୍ୟସାଚୀ ଭାଇକୁ ଆଉ ସେ ଆମର ଗ୍ରାମର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ଆମ ଗାଁର ଭଲ ମନ୍ଦ ବୁଝିବା ପାଇଁ, ଆମେ ଜାଣିଛୁ ଆମ ଗାଁ ପିଲା ହିସାବରେ ଆମ ଦୁଃଖ ସୁଖ ବୁଝିବା ପାଇଁ ଆମେ ଛିଡ଼ା କରିଛୁ। ଆଉ ସବ୍ୟସାଚୀ ଭାଇ ଜିଲ୍ଲା ପରିଷଦରେ ଛିଡ଼ା ହେଇଛନ୍ତି, ପଦ୍ମ ଫୁଲରେ ଆମେ ତାକୁ ଭୋଟ ଦେବା ପାଇଁ ନିଷ୍ପତ୍ତି କରିଛୁ ଆଉ।
ଶାସକ ଦଳ କେବଳ ଆକ୍ଟିଭ ନାହିଁ, ଆମ ଦଳ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ସବୁଠାରୁ ବେଶୀ ଆକ୍ଟିଭ ଅଛି। ଯାହାକି ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆଜି ଭାରତବର୍ଷକୁ ଶାସନ କଲାବେଳେ ଆମେ ବି ବେଶୀ ଆକ୍ଟିଭ ଅଛୁ। ଆମ କଣିହାଁ ଅଞ୍ଚଳ ଗୋଟେ ଶିଳ୍ପବହୁଳ ଅଞ୍ଚଳ। ବିଭିନ୍ନ ଶିଳ୍ପ ଏବଂ ଖଣି ଖାଦାନ ଖୋଲି ସାରିଥିଲା ପରେ ଏବେ ବି ଗମନାଗମନର ଅସୁବିଧା। ତାଳଚେର ସବ୍ ଡିଭିଜନ ପର୍ଯ୍ୟନ୍ତ 28 କିଲୋମିଟର ରାସ୍ତାଟି ସମ୍ପୂର୍ଣ୍ଣ ମରଣଯନ୍ତା। ପ୍ରଥମେ ଲୋକଙ୍କର ଗମନାଗମନର ସୁବିଧା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା, ତାକୁ ପ୍ରାଧାନ୍ୟ ଦେବା ମୋର ପ୍ରଥମ ଗୁରୁ ଦାୟିତ୍ୱ ରହିବ। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ତାଳଚେରରେ ମେଡ଼ିକାଲ କଲେଜ ତିଆରି କରିସାରିଛନ୍ତି, 2 ବର୍ଷ ହେଲା ମେଡ଼ିକାଲ କଲେଜକୁ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଲାଣି। ଓଡ଼ିଶା ସରକାର ଡାକ୍ତରଟିଏ ନ ଦେଇପାରି ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକ୍ଷମ କରିପାରୁନାହାନ୍ତି। ଆଉ ୟାଠୁ ବଡ଼ ବିଡ଼ମ୍ବନାର ବିଷୟ କ'ଣ ହେଇଥାଇପାରେ? ସେଥିପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ଏଠି ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଆମେ ଜଣେଇବୁ ଆମ ତାଳଚେରର ହକ୍ ଏଇଟା। ଏଇଟା ଆମେ ଓଡ଼ିଶା କ'ଣ ଦେଶ ପାଇଁ ସବୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲା ଇଏ। ସେଠି ଯଦି ଏଇ ସ୍ୱାସ୍ଥ୍ୟ ସମସ୍ୟା ଆଜି ପର୍ଯ୍ୟନ୍ତ ମେଡ଼ିକାଲ କଲେଜଟିଏ ଖୋଲିପାରିବନି, ତାକୁ ଆଉ ନେଇ ମୁଦ୍ଦା କରି ଆମେ ଜନତା ଜନାର୍ଦ୍ଦନଙ୍କ ଦରବାରକୁ ଯିବୁ। ଦେଖନ୍ତୁ, ଏଠି ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିମାନେ ଏବଂ ଏ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ବିଧାୟକ ଏବଂ ସାଂସଦମାନେ ତାଙ୍କ ଯଦି ସଠିକ୍ ଫୋରମରେ ସଠିକ୍ ଦାୟିତ୍ୱ ନେଇପାରନ୍ତେ, ସଠିକ୍ ଫୋରମରେ ଯଦି ସେ ପ୍ରଶ୍ନକୁ ଉଠେଇ ପାରିଥାନ୍ତେ, ତାହେଲେ ଏ ଅଞ୍ଚଳର ଅନେକ ସମସ୍ୟା ସମାଧାନ ହେଇସାରନ୍ତାଣି। ମୋର କଢ଼ିଆ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ମୋର ଅନୁରୋଧ ରହିବ, ମୁଁ ସବ୍ୟସାଚୀ ପାଣି ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରାର୍ଥୀ ହୋଇଛି, ମୋତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଆପଣମାନଙ୍କର ସେବା କରିବାର ଥରେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ସୁବିଧା ସୁଯୋଗକୁ ଆପଣଙ୍କ ଘର ଦୁଆରେ ପହଞ୍ଚାଇବା ମୋର ଗୁରୁ ଦାୟିତ୍ୱ ରହିବ।